ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ସକାଳୁ ତା ବାବା ଚା ଫା ପିଇ ସାରିଲେଣି। ଏଠି ଲାଡ଼ ତାର ମ୍ୟାଗି ଧରିକି ବସିଛି, ଖାଇସାରିଲାଣି। ଆଗ ଛତୁଆ ଖାଇଥିଲା, ଏବେ ମ୍ୟାଗି ଧରିକି ବସିଛି, ମୋବାଇଲ ଦେଖୁଛି। ତ ଏଇଠି ମୋର ଭଜା ଚାଲିଛି, ଝୁଡ଼ଙ୍ଗ ଆଳୁ ଭଜା। ତ ଏଇଠି ତା ବାବା କାଟିକି ଯାଇଛନ୍ତି ସୋୟାବିନ୍। କାଟିଛନ୍ତି ଏଇଥିପାଇଁ କି ତାଙ୍କ କହିବା ଅନୁସାରେ ସୋୟାବିନ୍କୁ ଏମିତି କାଟିଲେ ସିଏ ମାନେ ତା ଭିତରେ ଭଲସେ ମସଲା ଯିବ ଆଉ ଟେଷ୍ଟ ଲାଗିବ। ସେଥିପାଇଁ ସେ ତାଙ୍କର କାଟି ଦେଇକି ମୋତେ ଯାଇଛନ୍ତି। ଏଇଟା ଆଳୁ ଏବେ ମୁଁ କାଟି ଦେଇଛି। ଏବେ ରୋଷେଇ କରିବା ଫଟାଫଟ, ଚାଲ। ଏଠି ସୋୟାବିନ୍ ତରକାରୀ ଆଉ ଭଜା ରେଡ଼ି ହେଇଗଲା, ଖାଇବା ଏବେ। ଆଉ ଏଠି ଲାଡ଼କୁ ଦେଖନ୍ତୁ, ଶୋଇଥିଲା। ମାନେ ଖରାବେଳେ ଖାଇ ପିଇକି ମା ଛୁଆ ଆମେ ଶୋଇ ପଡ଼ିଥିଲୁ। ଉଠିଲା ଏବେ। ଉଠିକି କହୁଛି କି ମମି, ବାବା କାହିଁ? ମୁଁ କହିଲି ବାବା ଅଫିସ୍। କହୁଛି ନା, ଅଫିସ୍ ଯିବନି। ବାବା ଅଫିସ୍ ଯିବେନି, ଆମେ ଖାଇବା କ'ଣ? ଆମେ କେମିତି ଖାଇବା? ଆଜିକୁ ରୁମ୍ ରେଣ୍ଟ କେମିତି ଦେବା? ହୁଁ, ଘର ଭଡ଼ା ଦିଆହବ, ଖାଇବା ହବ, ବୁଲା ହବ, ତମ ସବୁ ଡ୍ରେସ୍ ଆଣିବା, ତମ ସବୁ ଖେଳନା ଆଣିବା, କେମିତି ଆଣିବା? ହୁଁ ହୁଁ, କଣ ହୁଁ? ବାବା ଅଫିସ୍ ଯିବନି। ଉଠିକି କହୁଛି କଣ ନା ବାବା ଅଫିସ୍ ଯିବନି। ଫୁଲେଇ ମୋ ଝିଅର ପୁରା ଚେହେରା ଭାଙ୍ଗି ଯାଇଛି, ତାକୁ ଜ୍ୱର ହେଇକି ପୁରା ଶୁଖି ଯାଇଛି ତା ମୁହଁ। ମିଆଉଁ ବିଲେଇ, ବିଲେଇ, ଏ ବିଲେଇ, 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 ମିଆଉଁ, ବିଲ୍ଲି କରେ ମିଆଉଁ। ଚାଲ ଜଲ୍ଦି ଉଠି ପଡ଼। କଣ ଖାଇବ ଛୁନୁ ମାମା? କଣ ଖାଇବ ଉଠିକି? ଭାତ ଖାଇବାକୁ ତ ଜମାରୁ ବସୁନି, କାହିଁକିନା ତା ଦେହ ଭଲ ନାହିଁ ବୋଲି। हाँ, खाई क्या खाना है? हाँ, वैसे खाना है, पर क्या खाना है बोलो, क्या खाना है? कुछ भी, कुछ भी खाना है? ठीक है, चलो। କହିଲା, ମୁଁ କହିଲି କ'ଣ ଖାଇବ? କହିଲା କୁଛ ବି ଖାଇବି। ଏବେ ବସିକି କହୁଛି ମମି ସାମ୍ବର ଖାଇବି। ସାମ୍ବର କ'ଣ ଖାଇବୁ? ହଁ, ସାମ୍ବର କ'ଣ ଖାଇବୁ? ଇଟଲି ସାମ୍ବର, ଦୋସା ସାମ୍ବର, କ'ଣ କ'ଣ ଖାଇବୁ? ଭାବୁଛି ଉଠିକି କ'ଣ ଭାବୁଛି? କ'ଣ ଖାଇବୁ କହୁନୁ? କ'ଣ ଲାଗିଛି? କ'ଣ ଲାଗିଛି ଏଠି? କ'ଣ ଲାଗିଛି? ହୁଁ, କ'ଣ ଲାଗିଛି ଦେଖିବା। କ'ଣ ଖାଇବୁ? କ'ଣ ଖାଇବୁ କହିଲୁ? ଦା ଦା ଦା, କ'ଣ ଖାଇବୁ? ଆକୁ ଦେଖ, ଆକୁ ଟିକେ ଦେଖନ୍ତୁ, ଇଏ କ'ଣ କରୁଛି। ଏପଟେ ମୋବାଇଲ ଥୋଇ ଦେଇଛି, ଯାଇକି ପଛପଟେ ଛିଡ଼ା ହେଇଛି। କ'ଣ ପାଇଁ ଛିଡ଼ା ହେଇଛୁ ପଛପଟେ? ଆସୁନୁ, ଆଗକୁ ଆସୁନୁ। ଆଗରୁ ଆସିକି କ'ଣ କରୁଛୁ କରୁନୁ। ପଳା ଆଣିକି ମୋବାଇଲଟାକୁ ଥୋଇ ଦେଉଛି, ମୋବାଇଲଟାକୁ ଥୋଇ ଦେଇ ପଛପଟକୁ ପଳେଇ ଯାଉଛି। ହଁ, ସବୁବେଳେ ତ ସେଇ ଟେଙ୍ଗେ ଟେଙ୍ଗେ, ଆଉ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ, ଟେଙ୍ଗରେ ଟେଙ୍ଗେ ଟେଙ୍ଗେ। हाँ, कैसे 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 करना है? ଓହୋ, କାଶ କାଶ। ଏମିତି ଖାଲି ଡେଉଁଛି, ଆଉ କିଛି ନୁହଁ। ଲାଡ଼ର ରୁଟି କ୍ଷୀର ତାକୁ ନଉଛି ଟିକେ ଖୁଆଇ। ଏବେ ଏଠି ତା ବାବାଙ୍କ ପାଇଁ ଟିକେ ତରକାରୀ। ତ ଆପଣମାନଙ୍କୁ ତ ଦେଖେଇଲି, ତା ବାବାଙ୍କ ପାଇଁ ତରକାରୀ ବନେଇ ଦେଇଛି। ଆମେ ଖାଇ ପିଇକି ଆମେ ଆସିଲୁଣି ଶୋଇବାକୁ। ତା ବାବା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ ବି ନାହିଁ।
ସେ ଆସିଲା ବେଳକୁ 2ଟା, ଗୋଟେ 2ଟା ହେଇଯିବ। ତ ଆମେ ମା ଛୁଆ ଚାଲିଲୁ ଶୋଇବାକୁ। ଆଉ ତ ତା ବାବାଙ୍କ ପାଇଁ ଏଇଥିପାଇଁ ତରକାରୀ ବନେଇଛି, ମୋ ସ୍ୱାମୀ ଟିକେ ଅଲଗା ପ୍ରକାରର ଲୋକ। ଯେଉଁ ଖାଇବା ସେ ଦିନରେ ଖାଇବେ ନା, ତାଙ୍କୁ ଆଉ ରାତିରେ ସେ ଖାଇବା ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ସେ ଜମାରୁ ବି ଖାଆନ୍ତିନି। ମାନେ ଦିନରେ ଯଦି ଖାଇବେ, ତାକୁ ଆଉ ରାତିରେ ଖାଇବେନି। କ'ଣ ଯଦି ଟିକେ ଯଦି ହାତ ମାଇଲେ ମାଇଲେ, ନହେଲେ ଆଉ ତାକୁ ଖାଇବେନି। ଆପଣମାନେ ପୂର୍ବ ବ୍ଲଗ୍ରେ ମୋର ଯାଇକି ଦେଖିପାରିବେ, ମୁଁ ଚିକେନ୍ ବନେଇଥିଲି ଦିନରେ, ତ ସନ୍ଧ୍ୟା ପାଇଁ କିଛି ଥିଲା, ମାନେ ରାତି ପାଇଁ ଟିକେ ଥିଲା, ସେ ଜମାରୁ ସେଥିରେ ହାତ ମାରିଲେ ନାହିଁ, ତ ସେ ଆଉ ଖାଇଲେନି। ତ ତାଙ୍କ ପାଇଁ ସେତି କାଲି ଯାଇକି ମୁଁ ମାନେ କାଲି ରାତିରେ ପୁଣି ଆଉ ଥରେ ମୁଁ ରୋଷେଇ କଲି, ଡାଲି ଆଉ ଆଳୁ ଭର୍ତ୍ତା ବନେଇ ତାଙ୍କୁ ଦେଲି ଖାଇବାକୁ। କାହିଁକି ସେ ଯେଉଁଟା ଖାଇବେ ନା, ସେଇଟା ଆଉ ରାତିକୁ ସେ ଖାଇବେନି। ତ ଏମିତିକା ସିଏ ତ ତାଙ୍କର ଗୋଟେ ରୁଲ୍ସ, ଆଉ ସେଇଟା କ'ଣ ଆଉ କରାଯାଇପାରିବ? ତ ସେଥିପାଇଁ ତାଙ୍କ ପାଇଁ ଟିକେ ଅଲଗା କିଛି ବନେଇ ଦେଇକି ପଳେଇ ଆସିଲି, ଅଲଗା ତରକାରୀ ଟିକେ ବନେଇଦେଲି। ତ ସେ ଏବେ ସିଏ ତାଙ୍କର ଆସିଲେ ଖାଇବେ, ଯାହା ବି କରିବେ। ଆମେ ମା ଛୁଆ ଚାଲିଲୁ ଶୋଇବାକୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।